ବସି ପଡ, ବସି ପଡ, ଯିବ, ବସି।
ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ବାପ ପୁଅଙ୍କ ଜୀବନ। ଏବେ ସ୍ତ୍ରୀ ହୋଇଯାଇଛି ପାଗଳ। ଆଖି ସାମ୍ନାରେ ନିଜ ସ୍ୱାମୀ ଓ ପୁଅକୁ ହରାଇ ନିଜର ମାନସିକ ସ୍ଥିତି ହରାଇ ବସିଛି। ତେବେ କଟକ ଶିଖରପୁରରେ ଏଭଳି ଦୁର୍ଘଟଣା ଘଟିଯାଇଛି, ଯେଉଁଠି ଏକ ଟ୍ରକ୍ ଓ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି ବାପ ପୁଅଙ୍କର ମୃତ୍ୟୁ ଘଟିଛି। ତେବେ ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ହେଲେ ଆଖି ସାମ୍ନାରେ ନିଜ ସ୍ୱାମୀ ଓ ପୁଅକୁ ହରାଇ ପାଗଳି ହେଇଯାଇଛନ୍ତି। କେତେ ହସ ଖୁସିରେ ଏକାଠି ଯାଉଥିଲେ, କଥାବାର୍ତ୍ତା ମଜା ମସ୍ତି ବି ଚାଲିଥିଲା। ହେଲେ କିଏ ଜାଣିଥିଲା ବାଟରେ ଜଗିଛି ଟ୍ରକ୍ ରୂପରେ ଯମ। ମା ସାମ୍ନାରେ ଚାଲିଯାଇଛି ପୁଅର ଜୀବନ। ସେପଟେ ଗୋଟେ ସ୍ତ୍ରୀ ବି ନିଜ ସ୍ୱାମୀକୁ ହରାଇ ହୋଇଯାଇଛନ୍ତି ପାଗଳି। କଟକ ଶିଖରପୁର ଅଞ୍ଚଳର ଜାତୀୟ ରାଜପଥରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ସ୍ୱାମୀ ସ୍ତ୍ରୀ, 5 ବର୍ଷର ପୁଅ କେନ୍ଦ୍ରାପଡ଼ାରୁ କଟକ ଆସୁଥିଲେ। ହେଲେ ହଠାତ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଟ୍ରକ୍। ତେବେ ବାପ ପୁଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ହେଲେ ବହୁ ଡେରି ହୋଇଯିବାରୁ ଉଭୟଙ୍କ ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର। ସେପଟେ ସ୍ତ୍ରୀଙ୍କ ଅବସ୍ଥା କହିଲେ ନ ସରେ। ରାସ୍ତାରେ ଭୋ ଭୋ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଛି ଦୃଶ୍ୟ। ସ୍ଥାନୀୟ ଲୋକେ ତାଙ୍କୁ ଧରି କରୁଛନ୍ତି ବୁଝାସୁଝା। ହେଲେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି ଟ୍ରକ୍ ଡ୍ରାଇଭର। ମୃତଦେହ ଜବତ କରି ଛାନଭିନ ଏବେ କରୁଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।